ଶୁକ।
ସତ ନା ଆଉ କଣ ମିଛ? ମୋ ମନଟା ପୁରା ରଙ୍ଗେଇ ଗଲାଣି, ଇଚ୍ଛା ହଉଛି ତମକୁ ଗୋଟେ କିସ୍ ଦେବାକୁ।
ଏ ଶୁକ।
କଣ?
ଶଳା, ମୋ ଦେହଟା ଖାଲି କଣ ସଲସଲ ହେଇଯାଉଛି ବେ, ଦବୁ ଗୋଟେ କିସ୍?
ଗୋଟେ କାହିଁକି, ଏକାଥରକେ 10-15ଟା ଦେଇଦେବି।
ଶଳା ନାହିଁ ବେ, ଶଳା ଗାଲ ବୁଲିଯିବ। ଶଳା, ଏତେ କିସ୍ ଲୋଡ ନେଇ ମୁଁ ସମ୍ଭାଳି ପାରିବିନି। ଏ ଶୁକ।
ଠିକ ଅଛି।
ହଁ।
ମୁଁ ତାହେଲେ ଗୋଟେ କିସ୍ ଦେବି।
ଗୋଟେ?
ହଁ।
ହଁ, ତାହେଲେ ଦେଲୁ।
ଦେବେ ତ?
କେମିତି ଦଉଛି ଦେଖିବା, ଦେଲୁ।
ବାଙ୍କେଇକି ଠିଆ ହୁଅ।
ତୁ ଦେଇଲେ ହେଲା ଆଉ।
ହଉ, ଦଉଛି।
ଗଲା, ବାଉଳା କରିଦେଲା।
କେମିତି ଲାଗିଲା?
ଏ ଶୁକ।
କଣ?
ଶଳା, କିସ୍ ଦବାରେ ତୁ ପୁରା ଏକ୍ସପର୍ଟ।
ଆଉ?
ମାନିବାକୁ ହବ ତୋର କିସ୍ କି। ଶଳା ପୁରା କିସ୍ ତ ନୁହଁ, ପୁରା ୱାନ୍ ପିସ୍ ଆଉ। ଏ ଶୁକ।
କଣ?
ଶଳା, ମୋ ଦେହ ଖାଲି କଣ ହେଇଯାଉଛି ଲୋ।
ଇଏ କାହା ଦେହ ଥରୁଛି କିଲୋ ମାସୁକ?
ଏଇ ହରିଆ ଭାଇଙ୍କର।
ତୋ ଦେହ ଥରୁଛି?
ନାଇଁ, ମୋ ଦେହ ମଉସା।
ନେ, ଏ ଲେମ୍ବୁ ପାଣି ଟିକେ ପିଇଦେ, ଦେହ ଆଉ ଜମା ଥରିବନି ଆ।
ଭଲ ପାଣି ପିଇ।
ଏ, ଲେମ୍ବୁ ପାଣି କହିଲି।
ମାନିବାକୁ ହବ ମଉସା, ତମ ଲେମ୍ବୁ ପାଣି କି ମାନିବାକୁ ହବ ଆଉ।
କାଇଁ, କଣ ହେଲା କି?
ଭାରି ମିଠା ହାତ ତମର। ଆଉ ତମ ଏ ଲେମ୍ବୁ ପାଣି ପିଇଲା ମାତ୍ରେ ମୋ ଦେହ ଥରିବା ପୁରା ବନ୍ଦ ହେଇଗଲା।
ଇଏ ହରିଆ ଭାଇ, ତମେ ସତ କହୁଛ?
ଓ।
ତମ ଦେହ ପୁରା ଭଲ ହେଇଗଲା? ମାନେ ତମ ଦେହ ଯୋଉ ଥରିଥିଲା ବନ୍ଦ ହେଇଗଲା?
ମୁଁ ମିଛ କହିବା ମୋର ଅଭ୍ୟାସ ଅଛି?
ହରିଆ ଭାଇ, ଏଥରକ ଯେତେବେଳେ ତମ ଦେହ ଥରିବ, ସିଧା ଆମ ଘରକୁ ପଳେଇ ଆସିବ ଆଉ ମୋ ବାପାଙ୍କ ହାତ ତିଆରି ଲେମ୍ବୁ ପାଣି ପିଇ ଦେଇକି ଚାଲିଯିବ।
ଓ। ହଁ।
ହଁ, ତୋ ବୋପା ତ ଲେମ୍ବୁ ବାଗେନା କରୁଛି ଆଉ। କହିଲା ଆସିବ, ଲେମ୍ବୁ ପାଣି ପିଇ ଦେଇକି ଯିବ। ଏରେ ହରିଆ।
ଓ।
ହଁ, ଠିକ ଅଛି, ଏଠିକି ଆ, ଏଠିକି ଆ, ଏଠିକି ଏଠିକି ଆ।
ହେମନ୍ତ।
ଅରେ।
ରେ ହେମନ୍ତ।
ତତେ ତ ମୁଁ ମନା କରିଥିଲି ତୁ ବେପାର କରିବା ବାହାନାରେ କାହା ଘରେ ପଶିବୁନି, ତୁ ପୁଣି କୁଆଡେ? ହରିଆ, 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 ମା ଧିଆ ତ କାମ। ଆରେ ହେ, ଏଇଟା କାହା ଓଠର ରଙ୍ଗ ନା ଛଉ ବେ?
ନାଇଁ, ମୋ ବାପା କଥା କଣ କି?
କଣ?
ନାଇଁ, କଥା କଣ କି, ଏଇଟା ହରିଆ ଭାଇଙ୍କ ଗାଲରେ ଯୋଉ ଚିହ୍ନ ହେଇଛି, ସେଟା ଛଉ ଚିହ୍ନ ନୁହଁ।
ହଁ,
ମୁଁ ତାଙ୍କ ଗାଲକୁ ଗୋଟେ କିସ୍ କରିଦେବି।
ଚୁପ। ଶଳା, କିସି ଗୁଡା କଣ ଶସ୍ତା ହେଇଛି? ଆରେ, କିସି ରେଟ୍ ଯାହା ହେଲାଣି, 1000 ଟଙ୍କାରୁ ବେଶୀ ହବ।
ମଉସା, ଆଉ ତମେ ଗୋଟେ କିସି ଦୋକାନ ଖୋଲି ଦଉନା।
ହଁ। କାହିଁକି?
ଆଉ କିସି ଗୋଟାକୁ 1000 ଟଙ୍କା ଲେଖାରେ ବିକିବ।
ହଁ,
ଆଉ ଏତିକି ଯଦି କରିଦିଅନ୍ତ, ତମ ଦୋକାନ ଆଗରେ ଲୋକଙ୍କର ଖାଲି ଲମ୍ବା ଲାଇନ ଲାଗନ୍ତା। ଆଉ 6ଟା ମାସ ଭିତରେ ପୁରା ବଡ ଲୋକ ହେଇଯାଆନ୍ତ ଆଉ।
ଶଳା, ମୋର ବଡ ଲୋକ ହବା ଦରକାର ନାହିଁ, ହେଲା? ମୋର ଜମା ବଡ ଲୋକ ହବା ଦରକାର ନାହିଁ। ତୁ ଆଉ ଏଠି କାହିଁ ଆସିଥିଲୁ? ନ ଯାଇଛି ତୋ ଯୋଉ ପିଠି ଦେଖଉନୁ ନାଲିଆ ଗେଞ୍ଜି ପିନ୍ଧିକି, ତୋ ନାଲିଆ ପିଠିରେ ଏମିତି ଗେଞ୍ଜିବି, ସବୁ ପୋଖରୀ ଖୋଳିଦେବି।
ହଁ, ହଁ।
ଇଏ ବାପା, ପୋଖରୀ ଖୋଳିଲେ ଭାରି ବଢିଆ ହବ। ମୁଁ ସେଇଠି ବସିକି ନା ସ୍ନାନ କରିବି।
ତେତେ ତ ହଁ ହଁ, ତେତେ ଥଣ୍ଡା ପାଣି ମିଳିଯିବ, ତୁ ସେଠି ସ୍ନାନ କରିବୁ ମଜା।
ମଉସା,
କଣ
ତମେ ପୋଖରୀ ଖୋଳ, ମୋ ପିଠିରେ କିଛି ଦୁଃଖ ନାହିଁ।
ମାରିବାଟା?
ହେଲେ ସେ ପୋଖରୀ ହୁଡ଼ାରେ କଦଳୀ, ଶଳା ସିଙ୍ଗାପୁରୀ କଦଳୀ ପ୍ରାୟ ଲଗେଇବ, ଶଳା ବଡ ବଡ କେଲେ
ଇଏ କଣ ବେ? ଅଭଦ୍ର କଥା କହନି। ଓହୋ, ସିଙ୍ଗାପୁର। ହେଲେ ସେ ଚାରା କଣ ମିଳିବ?
ହେଇଠି। ମଉସା, ଆମେ ଯୋଗେଇ ଦବା।
ହଁ, ଅଛି ଅଛି।
ହେ ପୁରା। ଆଚ୍ଛା ମଉସା, ସଦାବେଳେ ତମ ଆଖିରେ କଣ କିଏ ଚଷମା ଲଗଉଛ?
ହଁ, ତୋର କାଇଁ ମୋ ଚଷମାରେ ନଜର ଗଲା?
ଆଉ ଚଷମା ଖୋଲିଦେଲେ ତମକୁ କଣ ଦେଖାଯିବନି?
ଏ ଶଳା, ଚଷମା
ମୋ ବାପାକୁ ଦେଖାଯାଏନି।
ଅନ୍ଧାର କଣ
ଖୋଲିଦେଲେ ମୁଁ ଖାଲି ଅଣ୍ଡାଳି ହେବି।
ଏଇଠି ମଉସା, ତମେ ମିଛ କହୁଥିବ।
ହଁ ବେ, ଶଳା ଅଭଦ୍ରଟା ତୁ।
ଟିକେ ଟେଷ୍ଟ।
ଟେଷ୍ଟ କରିବି?
ଟେଷ୍ଟ କରିବୁ।
ଟେଷ୍ଟ କରିଦିଅ।
କରିଦେବି?
ହଁ।
ସାଙ୍ଗେ ସାଙ୍ଗେ ଦବୁ।
କରିବି ତ?
କିଛି ଦେଖାଯିବନି ନହେଲେ।
କଲି।
ହଁ, କର।
ତୁ କରିବୁ କରିବୁ କହୁଛୁ, କରିପାରୁନୁ। ହେ, ମୋ ଚଷମା ଦେ ରେ।
କଣ କହୁଥିଲ? ମୋ ପିଠିରେ ପୋଖରୀ ଖୋଳିବ ତ ଶାବଳକୁ ମୁଣ୍ଡା କରିଦେଇଛୁ। ଏଇଠି ମଉସା, ଆମେ ଚାଲିଲୁ କୁଆଡ଼େ?
ଟିକେ
ସଲ ସଲ ହବ।
ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଦି। ରେଡି ରେଡି ତୁ ରେଡି, ମୁଁ ବି ରେଡି।
ସେମିତି ଖବୁ ହବ।